ଚାଲିଥିଲା ନାଟକ, ହଠାତ୍ ତାତିଲେ ଦର୍ଶକ। ଚେୟାର ଫିଙ୍ଗିଲେ, କଳାକାରଙ୍କୁ ମାଡ଼ ମାରିଲେ। ଜୀବନ୍ତ ଅଭିନୟକୁ ଦେଖି ହରାଇଲେ ହିତାହିତ ଜ୍ଞାନ। ପେଣ୍ଡାଲକୁ ଚେୟାର ଫିଙ୍ଗିବା ସହ କଳାକାରଙ୍କୁ ମାଡ଼ ମାରିଲେ। ଭଦ୍ରକ ବ୍ଲକର ସାହାଡ଼ାରେ ମଞ୍ଚସ୍ଥ ହେଉଥିଲା ନାଟକ। ଏମିତି ବିଚାର କେବେ ଦେଖିନି। ନାଟକରେ ନିଜ ଭଉଣୀଟିଏ ଦୁଷ୍କର୍ମ ହୋଇ ଆସିବା ପରେ ବାପା, ଭାଇ, ମା ଆଗରେ ନେହୁରା ହୋଇ ସବୁ ସତ କଥା କହୁଥିବା ବେଳେ ଭାଇ କିନ୍ତୁ ସେସବୁ କଥାକୁ ବିଶ୍ୱାସ କରୁନଥିଲା। ଆଉ ବାପା ମାଙ୍କ କଥାକୁ ମଧ୍ୟ ବିଶ୍ୱାସ କରୁନି ଭାଇ। ବାପା ମା ମଧ୍ୟ ପୁଅ ପାଦ ତଳେ ପଡ଼ିଯାଇଥିଲେ। ଏହାପରେ ବି ଭାଇ କାହା କଥା ଶୁଣୁନଥିଲା। ଏହି ଦୃଶ୍ୟ ଦେଖିବା ପରେ ଦର୍ଶକ ରାଗିଯାଇ ମଞ୍ଚ ଉପରକୁ ଚଢ଼ି ସେହି ପୁଅକୁ ମାରିବା ସହ ଚେୟାର ଫିଙ୍ଗିଥିଲେ। ଯାତ୍ରା ରାଜନନ୍ଦିନର ଏହି ନାଟକ ଅଭିନୟରେ ଥିଲା ମା ଟୁନିଆ ମଲ୍ଲିକ, ବାପା ସଞ୍ଜୟ, ଭଉଣୀ ମାମା। ପୁଅ ଭୂମିକାରେ ଥିବା କାର୍ତ୍ତିକଙ୍କୁ ପିଟିଥିଲେ ଦର୍ଶକ। କଳାକାରଙ୍କ ଜୀବନ୍ତ ଅଭିନୟ ଦେଖି ଦର୍ଶକ ଆତ୍ମବିଭୋର ହେବା ସହ ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ। ତେବେ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଯାତ୍ରା ଚାଲିଥିବା ବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏଥିପାଇଁ ମହିଳା କଳାକାର ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଅଭିନେତ୍ରୀ।